ସଙ୍କଟରେ ଗଜରାଜ, ୫ ବର୍ଷରେ ମଲେଣି 4୦୬ ହାତୀ। 2016ରୁ 2021 ମଧ୍ୟରେ ରାଜ୍ୟରେ 4୦୬ ହାତୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 162, ଶିକାରୀ ଦ୍ୱାରା 11 ଏବଂ ଅନ୍ୟାନ୍ୟ କାରଣ ପାଇଁ 90 ହାତୀଙ୍କ ମୃତ୍ୟୁ ହୋଇଛି। ସେଭଳି ରେଳ ଦୁର୍ଘଟଣାରେ 14, ରାସ୍ତା ଦୁର୍ଘଟଣାରେ 4ଟି ହାତୀଙ୍କ ଜୀବନ ଯାଇଛି। ସେପଟେ ବିଦ୍ୟୁତ୍ ଆଘାତରେ 54, ଶିକାରୀଙ୍କ ଦ୍ୱାରା 11 ହାତୀଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଅନ୍ୟାନ୍ୟ କାରଣ ପାଇଁ 90 ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତଥ୍ୟ ରଖିଛନ୍ତି। ୫ ବର୍ଷରେ ମଲେଣି ପାଖାପାଖି 4୦୬ ହାତୀ। ଏହି ତଥ୍ୟ ନିଶ୍ଚୟ ପଶୁପ୍ରେମୀ ଏବଂ ପରିବେଶବିତ୍କୁ ଚିନ୍ତା ଆଣୁଥିବ, କାରଣ 4୦୬ ହାତୀଙ୍କର ମୃତ୍ୟୁ ହେବା କୌଣସି ଛୋଟିଆ କଥା ନୁହେଁ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟରେ ହାତୀଙ୍କୁ କିଭଳି ସୁରକ୍ଷା ଦିଆଯିବ, ହାତୀକୁ କେମିତି ଶିକାରୀ ନ ମାରିବେ, ସେଥିପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଉଛି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। କିନ୍ତୁ ଯେତେବେଳେ ଏଇଭଳି ତଥ୍ୟ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି। ଏବଂ କେବଳ ହାତୀ ନୁହେଁ, କେତେବେଳେ ହାତୀ ମଣିଷ ଲଢ଼େଇ ହେଉଛି, କେତେବେଳେ ମଣିଷର ଜୀବନ ଯାଉଛି, ତ କେତେବେଳେ ହାତୀ ମଧ୍ୟ ଜନବସତିକୁ ପଶି ଆସି ଅନେକ ପରିମାଣରେ କ୍ଷୟକ୍ଷତି କରୁଛି। ଏସବୁକୁ ଅନୁଧ୍ୟାନ କରି ବିଭିନ୍ନ ସମୟରେ ହାତୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ପରିବେଶବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ହାତୀ ଗଣନା କରାଯାଉଛି ଏବଂ ହାତୀ ବଂଶକୁ କିଭଳି ସୁରକ୍ଷା ଦିଆଯିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। କିନ୍ତୁ ଆମେ ଦେଖୁଛେ ଯେତେବେଳେ ତଥ୍ୟ ଆସୁଛି ପାଖାପାଖି ୫ ବର୍ଷରେ 4୦୬ ହାତୀଙ୍କର ମୃତ୍ୟୁ ହେଲାଣି, ନିଶ୍ଚୟ ଏହା ସମସ୍ତଙ୍କୁ ବ୍ୟଥିତ କରୁଥିବ। ବିଧାନସଭାରେ ଆଜି ଏହି ତଥ୍ୟ ଦେଇଛନ୍ତି ପରିବେଶ ମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏବଂ ଏହି ତଥ୍ୟ ନିଶ୍ଚୟ ଉଦ୍ବେଗଜନକ କୁହାଯାଇପାରେ, କାରଣ ତଥ୍ୟରେ କୁହାଯାଇଛି ରେଳ ଦୁର୍ଘଟଣାରେ 14ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ରାସ୍ତା ଦୁର୍ଘଟଣାରେ ମଧ୍ୟ 4ଟି ହାତୀଙ୍କର ଜୀବନ ଯାଇଛି। ଅନ୍ୟପଟେ ବିଦ୍ୟୁତ୍ ଆଘାତରେ 54 ହାତୀଙ୍କର ଜୀବନ ଯାଇଛି। ଅନ୍ୟପଟେ ଶିକାରୀ ମଧ୍ୟ 11ଟି ହାତୀଙ୍କୁ ଶିକାର କରିଛନ୍ତି। ଏଇଭଳି ତଥ୍ୟ ନିଶ୍ଚୟ ଉଦ୍ବେଗଜନକ ଏବଂ କିଭଳି ଭାବରେ ବିଦ୍ୟୁତ୍ ସଂଯୋଗରେ ହାତୀ ନ ଆସିବେ ସେଥିପାଇଁ ଅନେକ ପ୍ରକାର ଚିନ୍ତା କରାଯାଉଛି, ହାତୀ କରିଡର କଥା ଚିନ୍ତା କରାଯାଉଛି। ତା ସତ୍ତ୍ୱେ ହାତୀଙ୍କର ଏଇଭଳି ମୃତ୍ୟୁ ଖବର ବା ହାତୀଙ୍କ ତଥ୍ୟ ଯାହା ସାମ୍ନାକୁ ଆସୁଛି, ନିଶ୍ଚୟ ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ତଥ୍ୟ ନିଶ୍ଚୟ ଚିନ୍ତା ବଢ଼ାଉଛି ସମସ୍ତଙ୍କର ଏବଂ ଏଇଭଳି ସ୍ଥିତିରେ କ'ଣ କରାଯାଇପାରେ, ହାତୀଙ୍କୁ କେମିତି ସୁରକ୍ଷା ଦିଆଯିବ?
ଯାହା ଆମେ ମରିବା ଖବରଟା ତ ନିୟମିତ ଆମର ଆସୁଛି। ଆମେ ଆଉ ସେଇ ସକାଶେ ହିଁ ପ୍ରୋଜେକ୍ଟ ଏଲିଫେଣ୍ଟ ଇଏ କରାଗଲା, ଆରମ୍ଭ କରାଗଲା। ହଁ, ହାତୀକୁ ସୁରକ୍ଷା ଦିଆଯିବ, ମଣିଷ ହାତୀଙ୍କ ସଂଘର୍ଷଟାକୁ କେମିତି କମିବ ଏସବୁ। ଆଉ ଯୋଉ ଯୋଉ କାରଣ ହାତୀ ମରୁଥିଲେ, ଯୋଉଟା ପୋଚିଂ ଯୋଗୁ ମରୁଥିଲେ, ସେ ପୋଚିଂ ଟା କମିଛି, ସେଟା ମାନେ ନିଶ୍ଚିତ କଥା। କିନ୍ତୁ ଏଇ ଯୋଉ ଆକ୍ସିଡେଣ୍ଟାଲ ମୃତ୍ୟୁ, ସେଇ ଜିନିଷ ପଡିଛି।
ବିଦ୍ୟୁତ ଆଘାତରେ ବି 54 ହାତୀଙ୍କର ଜୀବନ ଯାଇଛି।
ହଁ, ସେଇଟା ତେଣୁ ଯୋଉଟା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ର ଅଭାବ ଟିକେ ରହୁଥିଲା ଭଳିଆ ଜଣା ପଡୁଛି, ବା ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ କରିବାକୁ ପଡିବ। ସେଇଟା
ବର୍ଷ ବର୍ଷ ଧରି ସେଇ ଗୋଟିଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, କେତେବେଳେ ଟ୍ରେନ୍ ଦୁର୍ଘଟଣାରେ ହାତୀର ଜୀବନ ଯାଉଛି, ବିଦ୍ୟୁତ ଆଘାତରେ ଜୀବନ ଯାଉଛି, ଏସବୁକୁ ତ କମ ସେ କମ ଆମେ ରୋକିପାରିବା କଥା।
ହଁ, ସେଇଟା ଆମର ଯେତିକି ଆମର ଏଲିଫେଣ୍ଟ ଇନ୍ସପେକ୍ଟର୍ସ ଅଛନ୍ତି ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର, ରେଲୱେ ଡିପାର୍ଟମେଣ୍ଟର, ସେମାନଙ୍କର ଯାହା ସବୁ ଅଛନ୍ତି ଯୋଉ ଲୋକମାନେ, ସେମାନେ ବି ରେସ୍ପନ୍ସିବିଲିଟି ନେବା ଦରକାର କେମିତି ହାତୀଙ୍କ ମୃତ୍ୟୁ କମିବ। ଯୋଉ ଗାଇଡଲାଇନ ଅଛି ତାକୁ ସବୁ ପାଳିବା ଦରକାର, ତାହେଲେ ଯାଇ କମ ହବ। ଆଉ ନହେଲେ ଏମିତି ସବୁବେଳେ ଆଲୋଚନା ହଉଥିବ, ଏମିତି କମି କମି ଚାଲିଥିବ, ମାନେ ମରୁଥିବେ ମଧ୍ୟ।
ସାର୍, ଏଇ ତଥ୍ୟ ଯୋଉ ଦିଆଯାଇଛି କେବଳ ସରକାରୀ ଭାବରେ, କିନ୍ତୁ ଆଶଙ୍କା ତ ରହୁଛି ଏହା ବାଦ ବି ଅନେକ ହାତୀଙ୍କର ମୃତ୍ୟୁ ହୋଇଥିବ।
ମାନେ ଯେତିକି ଦେଖାଯାଉଥିବ ଯୋଉଟା, ସେଇଟା ସରକାରୀ ଭାବରେ ଯୋଉଟା କଣ ଡିଟେକ୍ସନ ପରେ, ଆଉ ଡିଟେକ୍ସନ ବାହାରେ ହାତୀ ଖୁବ କ୍ୱଚିତ ରହୁଥିବ, ଯୋଉଟା କି ଡେରିରେ ହୁଏତ ମିଳୁଥିବ ଖବର। ଯେମିତି କେମିତି ମାନେ 1% କି 2% ହେଲେ ହଉଥିବ। ଏବେ ଗୋଟେ କଣ ଗୋଟେ ଆଠଗଡର ଗୋଟେ କଣ ଗୋଟେ ଖବର ଆସିଥିଲା। ତେଣୁ ସେମିତି ବହୁତ ରେୟାର, ନହେଲେ ଯାହା ହେଲେ ବି।
ଆଜ୍ଞା, ୟା ଉପରେ ନିଶ୍ଚୟ ଆମେ କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକିପାରିବା ସେ ଦିଗରେ ଚେଷ୍ଟା କରିବା ଉଚିତ। ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରିଥିବା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ